ଅନ୍ୟ ଘରେ ମୂଲ ଲାଗିଲେ ପରିବାର ଚଳେ, କିନ୍ତୁ ଗରିବଙ୍କ ଦୁଃଖ ଦେଖି ନିର୍ବାଚନ ମଇଦାନରେ ରବୀନ୍ଦ୍ର କାଣ୍ଡି। ସ୍ୱପ୍ନକୁ ସତ କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ କାଣ୍ଡି। ନିର୍ବାଚନ ମଣ୍ଡଳୀରେ ବିକାଶ ଆଗକୁ ନେବାକୁ ଆଗଭର ହୋଇଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଧଗା ପଞ୍ଚାୟତର ରବୀନ୍ଦ୍ର କାଣ୍ଡି। ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି ରବୀନ୍ଦ୍ର। ପରିବାର ପ୍ରତିପୋଷଣ ପାଇଁ ପ୍ରତିଦିନ ଅନ୍ୟ ଘରକୁ କାମ କରି ମୂଲ ଲାଗିଲେ ପରିବାର ଚଳେ, କିନ୍ତୁ ନିର୍ବାଚନ ପ୍ରାର୍ଥୀ ହେବା ପରେ ଦିନେ ଅନ୍ୟ ଘରେ ପରିବାର ପେଟକୁ ଆହାର ଦେବାକୁ ମୂଲ ଲାଗୁଛନ୍ତି, ଦିନେ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। କାକଟପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ମଇଦାନରେ ଲଢୁଥିବାରୁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ନଗର, ଆଳସାହି, ବେଗୁନିଆ ବସ୍ତା ସହିତ ବିଭିନ୍ନ ଗାଁର ପରିଦର୍ଶନ କରି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ପଲିଟିକ୍ସ ଗୋଳିଆ ପାଣି ପାର କରିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ରବୀନ୍ଦ୍ର। ନିର୍ବାଚନ ମଣ୍ଡଳୀ ବିକାଶର ପ୍ରତିଶ୍ରୁତି ଦେଇ ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି ଭୋଟରଙ୍କୁ କଥା ଦେଇଛନ୍ତି।
ବହୁତ ଲୋକଙ୍କର ଅସୁବିଧା ହେଉଛି। ଆମର ଏପଟ ଏରିଆରେ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ମନସ୍ଥ କଲୁ ଆମ ଭାଇକି ଏ ସିଂହ ଚିହ୍ନରେ ଛିଡ଼ା କରିକିରି ଆଉ ବିଜୟ ଲାଭ କରି ଲୋକଙ୍କର ବହୁତ ଉପକାର କରିବୁ ବୋଲି ମୁଁ ଭାବୁଛି।
ମନ ବଳେଇଲି ଏଇଥିପାଇଁ ଯେ 17 ମସିହାରେ ମୁଁ ପ୍ରତ୍ୟେକ ଗାଁ ଗଣ୍ଡା, ଘର ଦ୍ୱାର ପ୍ରତ୍ୟେକ ଲୋକଙ୍କର ବୁଲି ଦେଖିଛି। ଲୋକ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଏମାନଙ୍କର ସୁବିଧା କରିବା ପାଇଁ ବା ଏମାନଙ୍କୁ ଠିକ ବାଟରେ ପହଞ୍ଚାଇବା ପାଇଁକା ମୁଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଠିଆ ହେଇଛି। ଦେଖନ୍ତୁ, ମୁଁ ଜଣେ ଦିନ ମଜୁରିଆ। ଆଜିକାଲି ଯେଉଁ ପ୍ରକାର କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ଜିନିଷ ଉପରେ GST ଲାଗିଛି, ମୁଁ ଜଣେ ସାଧାରଣ ମୂଲିଆ ହେଇ ଅନୁଭବ କରୁଛି ଯେ ପ୍ରକୃତରେ ମୋ କେତେ କଷ୍ଟ ସମାଜରେ ଚଳିବା ପାଇଁକା। ଆଉ କାକଟପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 80-90 ହଜାର ଦରିଦ୍ର ଲୋକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକ ଜିନିଷରେ ବଞ୍ଚିତ ଅଛନ୍ତି। ପ୍ରତ୍ୟେକ ଜିନିଷରେ ସେମାନେ ଟ୍ୟାକ୍ସ ଦେଉଛନ୍ତି। ଗ୍ୟାସ୍ ଦର ଦେଖନ୍ତୁ, ପେଟ୍ରୋଲ ଦର ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ସରକାର ଜନସାଧାରଣଙ୍କୁ ଶୋଷଣ କରିଚାଲିଛନ୍ତି।
ଆପଣ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ମୁଁ ପ୍ରତ୍ୟେକ ଗାଁରେ ପହଞ୍ଚୁଛି, ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରୁଛି ଯେ ଆପଣମାନେ ଆସନ୍ତୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକରେ ସାମିଲ ହୁଅନ୍ତୁ, ସିଂହ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଶ୍ଚିନ୍ତ ଯେତିକି ଜନସମର୍ଥନ ମୋର ଅଛି ବା ଯେତିକି ମୋର ସମର୍ଥକମାନେ ଅଛନ୍ତି, ମୁଁ ଆଶା କରୁଛି ନିଶ୍ଚୟ ଚଳିତ ନିର୍ବାଚନରେ ମୁଁ ବିଜୟ ଲାଭ କରିବି।
ସମର୍ଥନ ଦେଖୁଛନ୍ତି ଆଉ
ସିଏ ଆମର ଗରିବ ପୁଅ, ତେଣୁ ଆମେ ତାଙ୍କ ପାଇଁ ଲଢ଼ି ଚାଲିଛୁ। ଆମର ସିଂହ ଚିହ୍ନ, ସେ ପୁଅଙ୍କର ସିଂହ ଚିହ୍ନ। ଆମ କହିବା କଥା, ସରକାର ଏତେ ବର୍ଷ ଗଲେ ଇଏ ଶାସନ ଗାଦିକି, ଗ୍ୟାସ ବଢିଗଲା, ପନିପରିବା ରେଟ୍ ବଢିଗଲା, ବଜାରରେ ବର୍ତ୍ତମାନ ବହୁ ଦର ବଢିଗଲା। ଆମକୁ ସେ କଣ ଦେଲେ ବୁଝିଲେ? ଏଇଭଳି ସରକାର ଯଦି ଯିବେ ଦେଶ ପାଇଁ, ସେମାନେ କଣ କରିବେ? ଆଜି ଆସିଛନ୍ତି ଭୋଟ ପାଇଁ। ଭୋଟ ଏଇ ମା ଭଉଣୀ ମାନେ ସମସ୍ତେ ଦେବେ ଭୋଟ। ସେ ବିଜେଡି କି ଦିଅନ୍ତୁ, ସେ ବିଜେପି କି ଦିଅନ୍ତୁ, ସେ କଂଗ୍ରେସକୁ ଦିଅନ୍ତୁ, କିନ୍ତୁ ମୋର ମା ଭଉଣୀ ମାନେ ମୋର ଆପତ୍ତି, ମୋ ଗରିବ ପୁଅ ପାଇଁ ସମସ୍ତେ ପୁଅ।
ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର ଦଳ ଆସୁଛନ୍ତି ଗାଁକୁ, ଗାଁ ବୁଲି ବୁଲି ମାଗୁଛନ୍ତି ଭୋଟ। ହେଲେ ଭୋଟ ନେଲା ପରେ କିଛି କାମ ଫାମ କିଛି କରୁନାହାନ୍ତି। ଆମେ କହିଲା ପରେ ବି ଆମ କଥା ଶୁଣୁନାହାନ୍ତି। ଆମେ ଆମ ମାଟିର ରବୀନ୍ଦ୍ର କାଣ୍ଡି, ଆମେ ଆମ ଗାଁର ସିଂହ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମେ ଯୁବପିଢ଼ି ଯୁବପିଢ଼ି ହିସାବରେ ଦେଖିବାକୁ ଗଲେ, ଆମ ଯୁବପିଢ଼ି ହିସାବରେ ଦେଖିବାକୁ ଗଲେ ଆମେ ଆମ ନିଜ ମାଟିର ପୁଅକୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ହିସାବରେ କଣ କହିବେ?